ଝିଅ ଘୁଙ୍ଗୁଡ଼ି ମାରୁଛି। ତ ଏଇଟା ବୋଉ କ'ଣ କରୁଛନ୍ତି ଦେଖନ୍ତୁ, ଏଠି ନଡ଼ିଆ ଛଡ଼ଉଛନ୍ତି। କ'ଣ ପାଇଁ ନଡ଼ିଆ ଛଡ଼ା ହେଉଛି? ଆମ ଘରେ ପିଠା ହବ। ପିଠାର ନାଁ କ'ଣ ବୋଉ?
ଗଇଁଠା।
ଦାନ୍ତ ଗଇଁଠା, ଦାନ୍ତ କିଲି ଗଇଁଠା। ଆଉ ଗୋଟେ ଲାଇଟ୍ ଲଗେଇଦେବା, ବଢ଼ିଆ ଆସିବ ପିକ୍ଚର। ମାନେ ଏଇଟା ହେଉଛି ଜନ୍ତୁଣୀ ଘଣ୍ଟା ହେଇଛି, ମାନେ ଏଇଟା ଚାଉଳ, ମୁଁ ଚାଉଳ ବାଟି ଦେଇଥିଲି, ଏଇଟା ଚାଉଳ ଘଣ୍ଟା ହେଇଛି। ଏଇଟା ହେଲା କ୍ଷୀର ସବୁ ଫୁଟା ହେଇକି ଅଛି। ଏଇଟା ଆଉ ଅଳ୍ପ ଟିକେ ଚାଉଳ ପାଣି ହେଇକି ଅଛି। ଏଇଟା ସେ କ୍ଷୀରରେ ଆଡ଼୍ ହବ, କ୍ଷୀର ଗଇଁଠା ହବ। କାହିଁକି ନା ମୋ ଝିଅର ଦାନ୍ତ ଉଠିଛି, ସେଥିପାଇଁ ହବ। ମୋ ଝିଅର ପ୍ରଥମ କରି ପହିଲା କରି ଦାନ୍ତ ଉଠିଛି, ତ ସେଥିଲାଗି ତା ପାଇଁ ପିଠା ହବ, ଷଠି ମାଙ୍କୁ ପୂଜା ହବ, ସମସ୍ତଙ୍କୁ ବଣ୍ଟା ହବ। ମୋ ଝିଅ ଶୋଇଛି ତ ସେଥିପାଇଁ ମୁଁ ଆସ୍ତେ ଆସ୍ତେ କଥା ହେଉଛି। ସବୁ ସାଉଣ୍ଡ ଶୁଭୁଛି। ବର୍ତ୍ତମାନ ଆମ ଗଇଁଠା ଦେଖିବା ଖୋଲିକରି କେନ୍ତା ହେଇଛି। ୱାଓ, ଗଇଁଠା ଆମର କମ୍ପ୍ଲିଟ୍ ହେଇଛି। ପୁରା ମସ୍ତ ଦେଖାଯାଉଛି ନା ପୁରା ଗଇଁଠାଟା? ମୋ କଥା ଆପଣଙ୍କୁ କେମିତି ଶୁଭୁଥିବ ତ ମୁଁ କ୍ଷମା ମାଗୁଛି, ସରି, କାହିଁକିନା ବହୁତ ଆବାଜ ଆସୁଛି ସେ ବୋରିଂର, ତ ଖରାପ କେହି ଭାବିବେନି। ଓକେ, ଆମ ଗଇଁଠାଟା ବର୍ତ୍ତମାନ ରେଡ଼ି ହେଇଛି। ଆଜି ଦିନ ମାନେ ଏମିତି ସାଉଣ୍ଡ ଶୁଭିବ। ସରି, ଏଇଟା ଦିନ ନୁହେଁ, ଏଇଟା ସନ୍ଧ୍ୟା। ତ ସନ୍ଧ୍ୟାବେଳେ ଆଜି ରାତି ଯାଏଁ ବହୁତ ସମୟ ଯାଏ ବୋଧେ କାମ ଚାଲିପାରେ ତାଙ୍କର, ତ ମୁଁ କହି ନାଇପାରେ, ତ ଖରାପ ନାଇଁ ଭାବିବେ, ତ ଇଗ୍ନୋର କରିବେ। ତ ଦେଖନ୍ତୁ, ଏଇଟା ଆମର ହେଇଯାଇଛି କମ୍ପ୍ଲିଟ୍ ଗଇଁଠା। ତ ବୋଉ ଆସିଲେ ସବୁ କରିବେ, କାହିଁକିନା ମୋତେ ଜଣା ନାହିଁ କେନ୍ତା ହେସି। କାହିଁକିନା ଏଇଟା ଯଦି ମୁଁ ଘାଣ୍ଟିବି ବୋଲେ ଏଇଟା ପୁରା ଗୋଟା ଗୋଟା ହେଇଯିବ। ଏଇଟା ପକଉ ପକଉ ସାଙ୍ଗେ ସାଙ୍ଗେ ମେଲ୍ଟ କରିବା ଦରକାର। ତ ଚୁନା ଘାଣ୍ଟିଲେ ମୋର ଏଇଟା ପୁରା ବିଣ୍ଡା ବିଣ୍ଡା ହେଇଯିବ। ବୋଉ ଆସିଲେ କରିବେ, ପଛେ କଥା ହମା, ବାଏ। ତ ଏଇଟା ବର୍ତ୍ତମାନ ମୁଁ ଖୋଲି ଦେଇଛି। ତ ଏଠୁ କେତେ ସମୟ ମୁଁ ଖୋଲା ଛାଡ଼ିଦେବା, କାହିଁକିନା ଏଇଟା ଟିକେ ବାମ୍ଫଟା ବାହାରିଗଲା ପରେ ଟିକେ ଟାଣ ଟାଣ ହେଇଯିବ। ଏବେ ପୁରା ନରମ ହେଇଛି, ଏଇଟା କେତେ ସଫ୍ଟ ହେଇଛି ଆପଣ ଦେଖିପାରୁଥିବେ। ତ କେତେ କ୍ୟୁଟ୍ ଲାଗୁଛି ନା, ପୁରା ଛୋଟ ଛୋଟ ଅଣ୍ଡା ଭଳିଆ ଲାଗୁଛି। ବୁଲୁ, ମୁଁ ଚମକି ପଡ଼ିଲି ଟିକେ। ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା? ନାଇଁ, ଏଇଟା ଅନ୍ ଅଛି। ତ ଏଇଟାକୁ ପାଣି ଦିଆହବ ଆଉ ନା କ'ଣ? ପାଣି ଦେଲ? ଆଉ ପାଣି ଦିଆଯିବ? ଏଇଟା ପୁରା କ୍ଷୀର ଭଳିଆ ଦେଖାଯାଉଛି ଚାଉଳଟା ନା, ସେଥିପାଇଁ କ୍ଷୀର ଦେବାକୁ ନାଇଁ ପଡ଼ିବ ବୋଧେ। ଚିନି ବୋ ଦେଲନି?
ଏଇଟା ପକେଇ ଦେଇଛି।
ତାପରେ ଯାଇ ଚିନି ଦେବ, ଆଗ ଚିନି ଦେଇଦିଅ, ଏଇଟା ମୋଟା ହେଇଯିବ ପକେଇଲେ।
ଚିନି ଦେ ତ।
ସେଇଟା ବର୍ତ୍ତମାନ ଏଇଟା ପକେଇକି ଆମେ ଘାଣ୍ଟି ଦେବା। ତ ବର୍ତ୍ତମାନ ଚୁନା ପକେଇ ଆମେ ଘାଣ୍ଟି ଦେଲେ। ବର୍ତ୍ତମାନ ଆମେ ଏବେ ଚିନି ଆଡ଼୍ କରିଦେବା। ଏସବୁ ଚିନି ଏତିକ ଆଡ଼୍ ହବ, ମିଛରେ ଏତେ ଆଡ଼୍ ହବନି। କେତେ ଦିଆ ହବ କି ଏଇଟା? କେତେ ଟଙ୍କା?
4 ଟଙ୍କା ଦେବି।
4, 5 ଟଙ୍କା, 5 ଟଙ୍କା ଆଡ଼୍ ହବ। 3, 4, 5। ତ ବର୍ତ୍ତମାନ ଏଇଟା ଆମେ ଆଡ଼୍ ହେଇଲା, ବର୍ତ୍ତମାନ ଆକୁ ଗୋଳେଇ ଦେବା। ଆମ ଗଇଁଠାଟା ରେଡ଼ି ହେଇଗଲା। ତ ଏଇଟା ଆମର ଏବେ ଷଠି ମାଙ୍କୁ ପୂଜା ହବ, ତାପରେ ସମସ୍ତଙ୍କୁ ବଟା ହବ। ହଁ, ଲାଗିବା ତ ଲାଗୁଛି, ବେଶୀ ମିଠା ହୁଏନି ଏଇଟା। ଏଇଟା ଭଗବାନଙ୍କ ପାଇଁ ବଢ଼ା ହଉଛି। ତ ଏବେ ଆମର ପୂଜା ହବ ଷଠି ମାଙ୍କ ପାଖରେ। ଏଇଠି ଆମ ଷଠି ମା ଅଛନ୍ତି, ତାଙ୍କ ପାଖରେ ପୂଜା ହବ।
କାଢି ନଥିଲ ଏସବୁ? ତ ଏଇଥିରେ ଆମେ ସମସ୍ତଙ୍କ ପାଇଁ ବାଢ଼ିଦେବା। ଚାରି ଜଣଙ୍କ ଘରକୁ ଫାଷ୍ଟ ଯାଉଛି, ତାଙ୍କ ପାଇଁ ବାଢ଼ିଦେବା। ତ ଏଇଟା ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଛି। ଏଇଟା ଆମେ ଯାଇକି ଦେଇଦେବା ଆଉ ତାପରେ ଆମେ ଝିଅ ଉଠିଲେ ଭୋଗ ଖାଇବ।
ଆସିଗଲା ଆମ ନୂଆ ମୋବାଇଲ।
ମୋବାଇଲର ନାଁ କ'ଣ? ହଁ, ଶିରୋମି, ମୋବାଇଲର ନାଁ କ'ଣ କୁହ?
ମୋବାଇଲର ନାମ ମୋଟୋ।
ୱାଓ, ବଢ଼ିଆ ହେଇଛି।
ମୋଟୋରୋଲା।
ବୋଲେ ଖୋଲ ଦେଖମା। ଆରେ।
ଆସିଗଲା।
ମସ୍ତ ଦେଖାଯାଉଛି ତ ମୋବାଇଲଟା। ତମ ଟାଟୁ ଟିକେ ଦେଖେଇଲ। ହଁ, ତ ଦେଖେ ଆଗ ପଟଟା। ଆରେ, ଇୟର କର୍ଡ ଦେଇଛି?
କେଜାଣି, ମୋ ଭିତରକୁ ଯାଇନି। ହଁ, ଦେଇନି।
ଦେଇନି, ଖାଲି ଚାର୍ଜର ନା? ଭାଇଙ୍କର ମୋବାଇଲ ଇୟର କର୍ଡ ଦେଇଥିଲା। କୋଉଥିରେ ଦଉଛି, କୋଉଥିରେ ଦଉନି ଆଉ। ଆରେ ବଢିଆ ଚାର୍ଜର ସେଠି ଏମିତି ଆଗ ଭଳିଆ ଆସିଲାଣି ନା ଫେର। ଅନ୍ କଲ ନା?
ନୁହେଁ କରବା ତ।
ଏସବୁ ଗରମ କରୁଛି, ଆମେ ଖାଇବୁ ବୋଲି। ଭାତ, ଡାଲି 2ଟା ଉପରେ ହେଲାଣି ଆସି। ପାଗଲ କହୁଛନ୍ତି ମତେ ଫସାବୁ ବୋଲି। ଭାତ, ଡାଲି, ଶାଗ ଭଜା, ଆଉ ଏଇଟା ହେଉଛି ମୂଳା ଭଜା, ଏଇଟା ହେଉଛି ଆଳୁ ଭର୍ତ୍ତା। ଟିଫିନରେ ପୁରେଇ ଦେଇଛି, ଦେଖାଯାଉନି। ଡୁଣ୍ଡୁ କ'ଣ କରୁଛି, ଚାଲ ଟିକେ ଦେଖିବା। ଗୁଙ୍ଗୁ ସରି ଶୋଇ ପଡୁଛି କଥା। କହୁଛୁ ଛାତ। ଆମର ଏଠି ଆଜି ଖାଇବା ପିଇବା ହଉଛି। ଅନ୍ଧାରେ ମତେ କିଛି ଦେଖାଯାଉନି। ଭାତଟେ ହଉ, ଚିକେନଟେ ହଉ।
ସେ ମୋବାଇଲ ଦେଇଦେ।
ଆମେ ଛାତ ଉପରେ ଖାନା ହଉଛି। ଆଉ ଏଇଟା ଚିକେନ, ଏଇଟା ଭେଣ୍ଡି ଟମାଟର, ଏଇଟା ଭାତ, ଏଇଟା ଟମାଟର ଖଟା, ଏଇଟା ଡାଲି। ଏଇଟା ବାଇଗଣଟା ତମେ ନା ଖାଉ? ତୁ କାହିଁ ଆସିଲୁ? ଏଇ ଅଣ୍ଡା ଏ ପଚୁ। ସାନ ଆମ ଷ୍ଟ୍ରେଟନିଂ କରିଦେଇଛନ୍ତି, ଦେଖିବ? ଷ୍ଟ୍ରେଟନିଂ ଦେଖେଇବି। ଆଉ ତାଙ୍କ ଚୁଟି ଲାଲ ହେଇଯାଇଛି, କଲର କରିଦେଇଛନ୍ତି। ହଁ, ଲାଗେ ହଁ, ଏଠି ପଳା। ତୁ କାହିଁ ଲାଗୁଛୁ ବଚକୁ ପେଚକୁ?
ଖାଲି ଖାଇବା।
ଆମେ ଏତିକି ଖାଇବୁ। ବାପା, ଏଇ ବାପା।
ତୁ ଧରି ନା ପାରୁ କାଁ?
ନାଇଁ ବୋଲଛି କେମିତି ଦେ।
ବୋଉ ଆଉ ମୁଁ କହୁଛି ବାପା, ବୋଉ ଆଉ ସାନ ଆଉ ମୁଁ, ତିନି ଜଣ ଆମେ ଏଇଠି ଖାଇବୁ।
ଜିନିଷ କଣ କଣ ଖାଉଛୁ?
ତ ଏଇଟା ଖାଇବାନି।
ଗୁରାସ ପି, ଏଇଟା ପି ଦ।
ଖରାରେ ମତେ ବସିବା ପାଇଁ ବହୁତ ଭଲ ଲାଗେ। ମୁଁ ଏଇଠି ବସିବି, ତମେ ସେଇଠି ବସ ଛାଇରେ।
ଭାତ ଦେ, ମୁଁ ଏକଲା କାହିଁ ଖାଇ ନ।
ତ ଆମେ ଏବେ ଯାଉଛୁ ଖାଇବୁ। ଡିଙ୍ଗ ଡାଙ୍ଗ ଡାଙ୍ଗ ଡାଙ୍ଗ। ଆମ ଖାଇବାଟା ସରିଲା। ଏ ନୁନ୍ଦୁ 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 ଦୁଦୁ ଦୁନ୍ଦୁ ମୋ ଧନ କାଇଁ ଛେ? ବର୍ତ୍ତମାନ ଖାନା ବୋଲୁ ମାମା ମୋବାଇଲ ପଡ଼ିଗଲାଣି। ବର୍ତ୍ତମାନ ଆମ ଖାନା ପିନା ସରିବା ତ ସବୁ ଫିନିଶ୍ଡ। ଆଉ ଏତିକି ଟିକେ ତରକାରୀ ଏକ ଇଏ ଖାଲି ଏମିତି ଉତ୍ପାତ ହଉଛି ଖାଲି। ଏକ କଣ ଖେଳୁଛ ଡବାରେ? କୋଉଠି ପର୍ଟିକୁଲାର ଖୋଲା ହୁଏ ସେ ସେଇଟା ବି ଜାଣିଛି। ହଁ, କାଲି କିଏ ମାରିବ ବୋଲି ଆସ୍ତେ ଆସ୍ତେ ଖୋଲୁଛି ନା, ଭାରି ଖୁସି ଆଉ। ଛାଡ଼ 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 ଛାଡ଼, ଏଇ ଛାଡ଼। ତୁ ପୁଣି ପୁଣି ମାଡ଼ ଖାଇବୁ ତୁ। ଅଜାଡ଼ି ଦେ ସବୁ।
ଦୁଷ୍ଟ।
ଧର, ନେ ନେ।
ପଇସା ଆଣେ, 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 ତୁ ଟିକେ ଆଣେ। ଧନ, ପଇସା ଆଣେ ନା। ସେ ଏଗୁଡ଼ା ସବୁ ପାଇଯାଇଛି ତ ମନ ଖୁସି, ଆଉ ପଇସା କଣ ଆଣିବ? ସେଗୁଡ଼ା ପାଇଯାଇଛି ସବୁ ତ ମନ ଖୁସି, ସେ ପଇସା କଣ ନବ?
ଧର, ନେ।
5 ଟଙ୍କା ଦେଖ।
ଧର ଧର ଧର, ନେ।
ଏ ଧନ, ଏଇଟା ଆଣେ, ମୋଟା ନୋଟ। ଆଣେ। ଲୋଭ ନାହିଁ ନା, ସେ କଣ ଜାଣିଲାନି ପଇସା ଲୋଭ ନାହିଁ କଣ? ନାଚିଦେ, ନାଚିଦେ, ଟିକେ ନାଚିଦେ। ତମେ ନାଚିଲୁ, କେମିତି ନାଚିଛୁ? ଗୀତ ଲଗେଇ ଆଲେକ୍ସା। ଆଲେକ୍ସା ଡାକ, ଆଲେକ୍ସାକୁ ଡାକିଲୁ। ଆଲେକ୍ସା। ଆ ନାଚ ନାଚ। ହେ, ନାଚିଦେ ଟିକେ। ତ ମୋ ହଜବେଣ୍ଡ ଏଇଠି ବନଉଛନ୍ତି ଅଣ୍ଡା କ'ଣ ଭୁଜିଆ। ତା ଏଥିରେ ପଡ଼ିଛି ପିଆଜ, କଞ୍ଚା ମିର୍ଚା ଆଉ ସୋରିଷ ତେଲ, ରିଫାଇନ୍ ତେଲ, ପିଆଜ, କଞ୍ଚା ମିର୍ଚା ଆଉ ନନଭେଜ୍ କରି ମସଲା। ଦେଖିବା କେମିତି ସ୍ୱାଦିଷ୍ଟ ଲାଗୁଛି। ଆଉ କାରଣ ଦେମି ଏଥିରେ ପଡ଼ିଲା ବର୍ତ୍ତମାନ ଟମାଟୋ ସସ୍। ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ଦେଖି ନାଇଁ ପାରିଲି, ତ ଏଇଠି ତାଙ୍କ ପଛପଟରୁ ଦେଖେଇ ଦେଉଛି, କାହିଁକିନା ସେ ମୋତେ ମନା କରୁଛି ମୋ ମୁହଁଟା ଦେଖେଇବୁନି, ତାଙ୍କୁ ବହୁତ ଲାଜ ଲାଗୁଛି। ତ ଦେଖିଦିଅନ୍ତୁ ତାଙ୍କ ମୁହଁଟା। ସେ ବର୍ତ୍ତମାନ ରୋଷେଇରେ ପୁରା ବିଜି। ମୋତେ କହୁଛନ୍ତି, ତୁ କ'ଣ ବଡ଼ ବଡ଼ ଯେଉଁ ରୋଷେଇ କରନ୍ତି ସବୁ ଫାଇଭ୍ ଷ୍ଟାର ମାନଙ୍କରେ, ସେଟା କ'ଣ ଝିଅମାନେ କରନ୍ତି? ଆମେ ପୁଅମାନେ ପୁରା ବେଷ୍ଟ ରୋଷେଇ ଜାଣିଛୁ ତମମାନଙ୍କଠୁ, ମାନେ ଝିଅମାନଙ୍କଠୁ। ବୋଲେ ଏଇ ଯେଉଁ ମାନେ ଭୋଜି ଭାତରେ ରୋଷେଇ କରନ୍ତି ଆମର।
ଲୁଣ ଦିଅନ୍ତୁ।
ହଁ, ଲୁଣ ହେଇ ଏଇଟା ଅଛି ତ ସେମାନେ କ'ଣ ଝିଅମାନେ ରୋଷେଇ କରନ୍ତି, ପୁଅମାନେ ରୋଷେଇ କରନ୍ତି, ସେଥିପାଇଁ ଟେଷ୍ଟ ହୁଏ, ମୋତେ ଏଇଟା କହୁଛନ୍ତି। ତ ଆଜି ଜଣାପଡ଼ିବ, ତାଙ୍କ ଖାଦ୍ୟ ଟେଷ୍ଟରୁ ଜଣାପଡ଼ିବ ଯେ ସେ କେତେ ଭଲ ରୋଷେଇ ଜାଣିଛନ୍ତି। ମୁଁ ଟେଷ୍ଟ କଲା ପରେ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ଆମେ ନେଇଯିବା ଏଗ୍। ଏଇଟା ଆମର ଅଙ୍ଗନବାଡ଼ିର ଏଗ୍, ମୋତେ ମିଳୁଛି ଏଇଟା ଖାଇବା ଲାଗି। କିଏ ଲୁଣ ମୁଁ କେତେ ଦେବେ ସେ ମୋତେ ପଚାରୁଛନ୍ତି। ତମେ ତ ବେଷ୍ଟ ରୋଷେଇଆ। ଲୁଣ କେତେ? 8ଟା ଅଣ୍ଡାକୁ ତ ଗୋଟେ ଚାମଚ ଦିଅ, ଆଉ ଟିକେ ବାଗି ଦିଅ।
ଏଇଟା ଗୋଟେ ଚାମଚ।
ଛୋଟ ଛୋଟ ଅଣ୍ଡା, ଗୋଟେ ଚାମଚ ଦେଇଦିଅ ପୁରା ଫୁଲ।
ଫୁଲ ଦେଲି ପରେ।
ହଁ, ଆଉ ଟିକେ ବାଗି ଦିଅ।
ଏତିକି?
ଏତିକି ନାହିଁ, ଆଉ ଟିକେ ଆଣ।
ଏତିକି?
ଆଉ ଟିକେ ଆଣ। ହଁ, ବାସ୍, ଅଲଣା ହେଲେ ଚଳିବ। ମସଲା ମସଲି ଏତେ ଦେଇଛ ଯେ ଏତିକି ବି ନା ଲାଗେ ଲୁଣ। ମୁଁ ଖାଲି ଲୁଣିଆ ହେଇଯିବ ବୋଲି ଡରେ ନାଇଁ କହିବ। ଏଇଟା ଅଙ୍ଗନବାଡ଼ିରେ ସବୁ ଅଣ୍ଡା ମିଳିଥିଲା। ଆମେ 2 ମାସ ହେଲା ଆଣିନଥିଲୁ, ତ ଏଇଟା 2 ମାସରେ ଏକାବେଳେ ମିଶେଇକି ମିଳିଥିଲା। ତ ଅଣ୍ଡା ବହୁତ ଛୋଟ ଅଛି, ଛୋଟ ଛୋଟ ଅଣ୍ଡା ମାନେ କେତେ ମସ୍ତ ଦେଖାଯାଉଛି ନା ଅଣ୍ଡାଟା।
ଏ ମୁଣ୍ଡ ଲଙ୍କା ଖାଇବି।
ମୁଣ୍ଡ ଲଙ୍କା ନା ଗୁଣ୍ଡ ଲଙ୍କା ବା?
ଲଙ୍କା।
ସେ ଏଭରେଷ୍ଟ ଯୋଉ ଥୁଆ ହେଇଛି, ଏଭରେଷ୍ଟ।
ଏଇଟା?
ନା, ଏଭରେଷ୍ଟ ଡବାଟା। ହଁ, ସେଇଟା କାଶ୍ମୀରୀ ଚିଲି। ସେଟା କାଶ୍ମୀରୀ ଚିଲି ବା ଲଙ୍କାଟା।
ଏଇଟା ତୀଖାଲାଲ ଭଲ।
ତୀଖାଲାଲ ପକାବ, ହଉ ଠିକ ଅଛି। କାଶ୍ମୀରୀ ଚିଲି ବି ଭଲ ଲାଗ୍ସି। ତ ବର୍ତ୍ତମାନ ଆମେ ତୀଖାଲାଲର, ଏଭରେଷ୍ଟର ତୀଖାଲାଲ ପକେଇଦେଲେ ବର୍ତ୍ତମାନ ଟିକେ କଲରଫୁଲ ହେଇଯିବ। ତୀଖାଲାଲ ଏଇଟା କଲର ବି ହୁଏ ଆଉ ରାଗ ବି ଲାଗେ, କିନ୍ତୁ ସେ ଯୋଉ କାଶ୍ମୀରୀ ଚିଲି ଖାଲି କଲର ହେଇଥିବ, ରାଗ ନାଇଁ ଲାଗେ ବିଲକୁଲ।
ଅଣ୍ଡା ଫଟେଇକିନା ଦେଲେ।
ଗ୍ରେଭିଟା ବଢିଆ ଦେଖାଯାଉଛି। ତ ଅଣ୍ଡା ବର୍ତ୍ତମାନ ଆମେ ଫଟେଇଦେବା। ମତେ ଫଟେଇ ନାଇଁ ଆସେ, ଭାଙ୍ଗି ଯାଏ ସେ କେମିତି। ତମେ ଫଟ।
କେତେଟା ବନାବାର ଅଛି?
8ଟା।
ଆଣି ଚାମଚଟେ ଦେ, ଚାମଚଟେ ଦେ।
ଆଉ ଗୋଟେ ମୋ ହଜବେଣ୍ଡଙ୍କର ବହୁତ ଭଲ ଟ୍ୟାଲେଣ୍ଟ ଅଛି, ସେ ବହୁତ ବଢିଆ ଗୀତ ଗାଆନ୍ତି। ମାନେ ସେ ନିଜକୁ ସେ ଭାବନ୍ତି ଯେ ମୁଁ ବହୁତ ବଡ ସିଙ୍ଗର ବୋଲି।
ନା ନା, ଦେ ଅଣ୍ଡା ଦେ, ଭାଷଣ ମାର।
ଭାଷଣ ମାରବା, ଏଇଟା ବ୍ଲଗ ବନଉଛି।
ଏଇଠି ସେ ଭିତରେ ପକେଇ ଦଉଛି।
ନା ନା, ଆରେ ତା ଭିତରେ କାଇଁ ପକଉଛ?
ଆଉ କେଉଁ ପକାମି?
ଆରେ ଏନୁ ପକ।
ଦେ।
ଏ ଭିତରେ ଦେଖ, ପୁଅ ମାନଙ୍କର ସବୁ କେତେ କେଚକେଚା କାମ।
ଏ ଭିତରେ।
ଓ ହଁ, ଅଣ୍ଡା।
ଦେ, ଅଣ୍ଡା ଦେ ଇଆଡେ।
ମୁଁ ଦଉଛି ହାତକୁ ତମର, ତମେ ବ୍ୟସ୍ତ ନାହିଁ ହୁଅ।
ଜଲ୍ଦି ଦେ, ପୋଡିଯିବ।
ପୋଡି ନାହିଁ ଯେ, ତମେ ଏତେ ତରବର ହୁଅନି। ତ ମୁଁ ଏଠି ଦୂରରୁ ଫୋକସ୍ କରିଦଉଛି। ଆଉ ଦେବି?
ଆଠଟା କରିବ, ଆଉ ଦେବି ବୋଲେ।
ତ ତାଙ୍କର ଅଣ୍ଡାରୁ ଗୋଟେ ଇଏ ପଡିଗଲାଣି। ପେସେନ୍ସ, ପେସେନ୍ସ ରଖନ୍ତୁ, ପେସେନ୍ସ ରଖନ୍ତୁ। କେତେଟା ଦେଲି କି ତମକୁ? ତିନି, ଚାରିଟା, ପାଞ୍ଚ, ଚାରିଟା ହେଲା।
ଚାରିଟା ହେଇଛି।
ପାଞ୍ଚଟା ନିଅ।
କେତେଟା ହେଲା? ଛଅଟା ହେଲା।
ଛଅଟା। ତ ବର୍ତ୍ତମାନ କେମିତି ଲାଗିବ ଦେଖିବା। ଗ୍ରେଭିଟା ତ ପୁରା ମସ୍ତ ଦେଖାଯାଉଛି। ହଳଦୀ ଗୁଣ୍ଡ ପକେଇଲ କି ନା? ହଳଦୀ ଗୁଣ୍ଡ ନାଇଁ ପଡେ, ନାଇଁ ପଡେ?
ପଡବା ପଡବା, ଉପରେ ଦମା।
ଉପରେ ଦବ। ଆଉ ଚିକେନ ମସଲା ହେରିକା?
ଦେଇଛି।
ଦେଇଦେଇଛ?
ହଁ।
କେତେବେଳେ ଦେଲ? ମୁଁ ତ ଦେଖିପାରିଲି। ବ୍ଲଗରେ ତ କହିନି ମୁଁ ଚିକେନ ମସଲା ଏଥିରେ ପଡିଛି ବୋଲି। ତମେ କହିବ ନା ଆଉ, ନହେଲେ ସେମାନେ ଯଦି ଆମକୁ ଫଲୋ କରିବେ ବୋଲି ଫେର କିଛି ଜାଣି ନାଇଁ ପାରନ୍ତି। ଆମକୁ ତ କେହି ଫଲୋ ନାଇଁ କରନ୍ତି, ମୁଁ ଜାଣିଛି, କାହିଁକିନା ଏତେ ଆମର ବେଷ୍ଟ ରୋଷେଇ ଆମେ କରିନୁ। ତ ଏଇଟା ନର୍ମାଲ ସମସ୍ତଙ୍କ ଘରେ ହୁଏ। ବଟ୍ ମୋ ହଜବେଣ୍ଡ ଟିକେ ବହୁତ ଟିକେ ଏକ୍ସଟ୍ରା ଜିନିଷ ଆଡ୍ କରନ୍ତି। ହଁ, ହଳଦୀ ଗୁଣ୍ଡ। ଇଏ ବୁଆ ତାଙ୍କ ଷ୍ଟାଇଲ ଥାଉ। ଆଉ ତମେ ବେଷ୍ଟ ରୋଷେଇ ବୋଲି ମନେ ମନେ ଭାବୁଛ, ବେଷ୍ଟ ଗୋଟେ ମାନେ କଣ କହିଲ? ତଳ କଣ ଲାଗିଗଲାଣି ନା କଣ?
ଟିକେ ଲାଗିବ ନା, ଆଉ ନ ଲାଗିଲେ ମଜା।
ଓ, ଟିକେ ଟିକେ ଲାଗୁଥିଲେ ଭଲ ଲାଗିବ। ମୁଁ ଭାବେ ଆକ୍ଚୁଆଲି ଆଗରୁ ସବୁବେଳେ ଅଣ୍ଡା ଏମିତି ଭୁଜିଆ କଲାବେଳେ କି ଏମିତି ଯଦି ପାଣି ପାଣିଟା ସମସ୍ତଙ୍କୁ ଦିଆଯାଏ ଖାଇବା ପାଇଁ, ତ କେମିତି ଲାଗିବ? ଆଁ, କେମିତି ଲାଗିବ?
କୋଉଟା?
ଏଇ ପାଣି ପାଣି ତମେ ଯୋଉ ଗୋଳଉଛ, ଏଇଟା ଯଦି ସମସ୍ତଙ୍କୁ ବାଢିକି ଦିଆଯାଏ।
ଏଇଟା ବି ଟେଷ୍ଟ ଲାଗିବ।
ଏଇଟା ବି ଟେଷ୍ଟ ଲାଗିବ? ଛି ଛି।
ମୁଁ ଯୋଉଟା ବନେଇବି ସେଟା ଟେଷ୍ଟ।
ତମ ହାତରେ ଯେମିତି ପୁରା ଅନ୍ନପୂର୍ଣ୍ଣା ଦେବୀ ପୁରା ବିଜେଇ ହେଇଛନ୍ତି ଆଉ।
ଆଉ
ଆଉ କୁହନି। ନା, ଆକ୍ଚୁଆଲି ତମେ ଭଲ ରାନ୍ଧ, ଆମେ ମାନୁଛୁ, କିନ୍ତୁ ବେଳେ ବେଳେ ଏତେ ଭଲ ହେଇ ହେଇ ପୁରା ଅଧିକ ଯୋଉ ଭଲ ହେଇଯାଏ, ସେଟା ଆମକୁ ଭଲ ଲାଗେନି।
ଓ, ସେନ୍ତା କି?
ହଁ, ପୁରା ଭଲରୁ ପୁରା ଟେଷ୍ଟ ବିଗିଡ଼ିଯାଏ। ନହେଲେ ଆକ୍ଚୁଆଲି ତମେ ଭଲ ରାନ୍ଧ। ତ ଯୋଉମାନେ ମୁଁ ଭାବୁଛନ୍ତି ମୋ କଥାକୁ ମିଛ ଭାବୁଛନ୍ତି, ତ ଦୟାକରି ଆମ ଘରକୁ ପଳେଇ ଆସିବେ। ଯୋଉଦିନ ଭୋଜି ହବ ମୁଁ ଆପଣଙ୍କୁ କହିଦେବି, ଖାଇଦେବେ। ଆଉ ଯୋଉମାନେ ତ ଜାଣିଛନ୍ତି ଅଲରେଡି, ସେମାନେ ସତ ଭାବୁଥିବେ, ତାଙ୍କୁ କିଛି କହିବାକୁ ହିଁ ନାଇଁ ପଡେ। ଆଉ ଗୀତଟେ ହଉ, ଗୀତ ଗୋଟେ ବୋଲ, ବୋରିଂ ଲାଗିଲାଣି।
ଏମିତି ରଙ୍ଗ ଲଗେଇ ଦେଲୁ, ନିଜକୁ ମୁଁ ଭୁଲି ଯାଇ।
ତମ ଗୀତ ଶୁଣି କାଉ ବୋବେଇଲାଣି।
ସତରେ?
କାଉ କୋଇଲି ଭଳିଆ ବୋବେଇଲା, କୁ କୁ କଲା। ତାହେଲେ ଲୁଣ ଏତିକି ହବ କି ନାହିଁ, ମୁଁ ସେଟା ଭାବୁଛି। ଅଲଣା ନାଇଁ ଲାଗେ ତ?
ପାଇବୁ।
କଣ ପାଇବି?
ମାଡ।
ତମେ ସୋସିଆଲ ମିଡିଆରେ ଏମିତି କହୁଛ, ତ ଏବେ ସବୁ ପଳେଇ ଆସିବେ ଦେଖ। ଆଜ୍ଞା, ଓକେ, ମୋ ଝିଅ କାନ୍ଦିଲାଣି, ମୁଁ ଯାଉଛି। ତ ବର୍ତ୍ତମାନ ଆମ ଅଣ୍ଡାଟା କମ୍ପ୍ଲିଟ୍ ହେଇଗଲାଣି, ଦେଖନ୍ତୁ। ପୁରା ଏଇ ଟାଇପ୍ର ଆପଣ ଘରେ ପୁରା ବନେଇକି ଖାଇବେ, ପୁରା ଫୋପାଡ଼ି ଫୋପାଡ଼ି ଖାଇବେ। ମାନେ ପୁରା ସେ ଆମର ଏଇଟା କ'ଣ କରନ୍ତି, ତରକାରୀ ଗୋଳାନ୍ତି, ଏଇଟା କ'ଣ ପିତାଟିଆ, ସେଇଆକୁ ଯେତେ ବାଡେଇ ବାଡେଇ ପୁରା ରାନ୍ଧିବେ, ପୁରା ଟେଷ୍ଟ ଆସିବ ମୋ ହଜବେଣ୍ଡଙ୍କ ଭଳିଆ ହେଲା। ଓକେ, ଆମେ ଯାଉଛୁ, bye bye, take care, bye କହିଦିଅ, ବାଏ କହିଦିଅ।
ବାଏ ବାଏ।
ହାତ କାଇଁ, ମୁହଁ? ମତେ ବହୁତ ଇଚ୍ଛା ହେଲାଣି ଖାଇବା। Bye bye.